ଖଣିବିଭାଗ ପକ୍ଷରୁ ବେଆଇନ ବାଲି ଉତ୍ତୋଳନ କାରୀଙ୍କ ଉପରେ ଚଢାଉ। ବାଲିଆପାଳ ବ୍ଲକରେ ଦିନକୁ ଦିନ ବେଆଇନ ବାଲି ଉତ୍ତୋଳନ ଓ ଚୋରାଚାଲାଣ ବଢ଼ୁଥିବା ବେଳେ ଆଜି ଅପରାହ୍ନରେ ବାଲେଶ୍ୱର ଲଘୁ ଖଣିଜ ବିଭାଗ ତଥା ତହସିଲଦାରଙ୍କ ମିଳିତ ଚଢାଉ ହୋଇଥିଲା। ତେବେ ସୁବର୍ଣ୍ଣରେଖା ନଦୀର ଚଢ଼ ବଡ଼ାପାଳ ଓ ଛୋଟ ଖାନପୁରଠାରେ ଖଣି ବିଭାଗ ଚଢାଉ କରି ତିନୋଟି ଯନ୍ତ୍ର ଚାଳିତ ଡଙ୍ଗା ସହ ନଦୀରୁ ବାଲି ଉତ୍ତୋଳନ ପାଇଁ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି ପ୍ରଶାସନ। ତେବେ ସୂଚନାରୁ ପ୍ରକାଶ, ସୁବର୍ଣ୍ଣରେଖା ନଦୀରୁ ନୌକା ଦ୍ୱାରା ବେଆଇନ ବାଲି ଉତ୍ତୋଳନ କରି ମାଫିଆମାନେ ଚଢ଼ା ଦରରେ ବିକ୍ରି କରୁଥିବାର ଖଣି ବିଭାଗ ଓ ତହସିଲଦାରଙ୍କଠାରେ ଅଭିଯୋଗ ହୋଇ ଆସୁଥିଲା। ତେବେ ଚଢ଼ାଉ ସମୟରେ ବାଇଗଣବାଡ଼ିଆ ପଞ୍ଚାୟତ ସରପଞ୍ଚ, ଅସ୍ଥି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଉପସ୍ଥିତ ଥିଲାବେଳେ ବାଲିଆପାଳ ତହସିଲଦାର, ବାଲିଆପାଳ ଖଣି ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।